ମାନେ ଆମେ କାହାକେ ଭେଟନୁ ଦେଖୁନ୍। ଆଜିକା ଆମର୍ ଇନେ ମଙ୍ଗଳବାର ପୂଜାରେ ସାର୍ଙ୍କର, ବିପିନ ସାର୍ଙ୍କର ଅନୁଷ୍ଠାନରେ ସ୍ପେଶାଲ ଗେଷ୍ଟ।
ସମସ୍ତଙ୍କୁ ନମସ୍କାର। ଆଉ ଏଇ ଦିଦି ସାଙ୍ଗେ ଆଜି ଭେଟ ପଡ଼ିଛୁ, ବହୁତ ବଢ଼ିଆ ଖୁସି ଲାଗୁଛି।
ବର୍ଷେ ପରେ। ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଆଜି ଆମେ ଯାଉଛୁ ସୋନପୁର ସୁରେଶ୍ୱରୀ ମନ୍ଦିରକେ। ଆଉ ସେନେ ଦଣ୍ଡରତ୍ନ ବିପିନ ସାର୍ଙ୍କର ପୂଜା ଅଛେ, ତ ସେ ଡାକିଛନ୍ତି, ଯାଉଛୁ। ଆରୁ ବହୁତ ସୌଭାଗ୍ୟର କଥା ଯେ ଆଜି ଚୈତ ମାସର ମଙ୍ଗଳବାରରେ ମା ସୁରେଶ୍ୱରୀ ମନ୍ଦିରକେ ଯାଉଛୁ। ତ ସେନେ ପୂଜା ଦେଖମା, ମନ୍ଦିରକେ ଦେଖମା, ଆଉ କେନ୍ତା ପୂଜା କରସନ୍ ଦେଖମା। ଆଉ ଆମର ଡ୍ରାଇଭର ଆର୍ ଆଜିକା ଅଛନ୍ ଶକ୍ତି। ତ ଯାଉଁ ଦେଖମା। ଏବେ ଆମେ ପହଞ୍ଚି ଗନା ସୁରେଶ୍ୱରୀ ମନ୍ଦିରକେ, ଦେଖୁଥିବେ। ମନ୍ଦିର ଠାନକେ ପହଞ୍ଚିଲା।
ସବୁ ଦିଅ, କିଛି ନାଇଁ।
କେନେ? ଡାକୁଛେ, ଭାଞ୍ଜିକେ ବି ଡାକନା ନାଇଁ ଶୁନେ, ତମେ ବି ନାଇଁ ଶୁନ।
କେତେ ଟଙ୍କା ପଡ଼ବା?
ବହୁତ ସବୁ ଜିନିଷ।
40 ହେଲା। ଦୀପ ଯୁଡ଼େ ଦେବେ। ହେଲା, ହେଲା। ଠିକ୍ ଅଛି, ପୂଜା ପାଠ କରସୁଁ। ବହୁତ ଦିନ ପରେ ଦେଖିଲି।
ବିହା ବେଲକେ ନି ଯାଇଥାଇ ତମେ ଭାଇ? ଛୋଟାର ପିଲାର ବିହାକେ।
ଇଏ ହେଇଥିଲା, ତମକୁ ନି ଦେଖିନ।
ମୁଇଁ ଯେ ଦେଖିନି।
ଇଟା ଦାଦା ଆର୍ ଭାଉଜ ଯାଉଛନ୍ ମନ୍ଦିର ଭିତରକେ ପୂଜା କରବାର୍ ଲାଗି।
ଶଙ୍ଖିନୀ ଚାପିନୀ ବାଣ ଭୂଷଣ୍ଡୀ ପରିଘାୟୁଧା ସୌମ୍ୟା ସୌମ୍ୟତରା ଶେଷ
ଇଟା ଯଜ୍ଞ ମଣ୍ଡପରେ ଯଜ୍ଞ ଚାଲୁଛେ।
ପରାପରାଣାଂ ପରମା ତ୍ୱମେବ ପରମେଶ୍ୱରୀ ଯସ୍ୟ କିଞ୍ଚିତ୍ କ୍ୱଚିତ୍ ବସ୍ତୁ ସତ୍ସତ୍ତାଖିଳାତ୍ମିକେ। ତସ୍ୟ ସର୍ବସ୍ୟ ଯା ଶକ୍ତିଃ ସା ତ୍ୱଂ स्तूयसे ସଦା ଯୟା ତୟା ଜଗତ୍ସ୍ରଷ୍ଟା ଜଗତ୍ପାତ୍ୟତି ଯୋ ଜଗତ୍। ସୋପି ନିଦ୍ରାବଶं ନୀତଃ କସ୍ତଂ ସ୍ତୋତୁମିହେଶ୍ୱର ବିଷ୍ଣୁ।
ଇଟା ମନ୍ଦିରର ପରିସର ଆପଣ ଦେଖିପାରୁଥିବେ।
କାରିତାସ୍ତେ।
ଏଟା ଦାଦା ଆର୍ ଭାଉଜ ଦୀପ ଲଗଉଛନ୍, ଦେଖିପାରୁଥିବେ। ଭିତରକେ ଏଲାଉ ଅଛେ ଭାଇ?
ମନ୍ଦିର ଭିତରୁ ଦର୍ଶନ କରି କରି ଆସିଲା ପରେ ଦାଦା ଆଉ ଭାଉଜ ମନ୍ଦିର ପରିସର ପାର୍କ ଠାନ ବସିକରି ଗପ ଚାଲୁଛେ ଏଇଟା।
କାଣା କରୁଛୁ ବାବୁ?
ଆଜି ମୁଇଁ ମସ୍ତ କ୍ୟାମେରାମ୍ୟାନ୍ ପାଇଛେ ଶକ୍ତି ହିସାବରେ। ସେ ପୁରା ଫୁଲ୍ ସବୁ ଡାଇରେକ୍ସନ୍ ଦଉଛନ୍ ଆଉ ଭିଡ଼ିଓ ବନଉଛନ୍ ଆଜିକା।
ଗାଧା ଗୁଧି ସରିଲାନ?
ଇନ ବି ଗୋଟେ ଏଇଟା ଦେବୀ ପୀଠ କରା ଚାଲିଛେ, ତାର ବନା ମାନେ ଅଛେ, ଆଗରୁ ଏଇଟା ଅଛେ। କ୍ୟାମେରାରେ ଟିକେ ଭୁଲ ବି ଆସିପାରେ, ଯେହେତୁ ନୂଆ କ୍ୟାମେରାମ୍ୟାନ୍। ଖରା ବି ବହୁତ ତେଜ ଅଛେ। ମଝି ମଝି ଗୋଟେ ଗୋଟେ ଡଷ୍ଟବିନ୍ ବି ଲାଗିଛେ, ଯେନ୍ତା କି କିଛି କାଣା ଖାଇଲେ ମାନେ ଅଳିଆ ନାଇଁ ହୁଏ ବୋଲିକରି ଇଟା ରଖା ହେଇଛେ। ଏ ଭିତରେ ପକେଇ ପାରବେ, ଦେଖି ପାରୁଥିବେ। ଚାଲିଲେ ଦାଦା ଭାଉଜ ଏଇଟା। ତାକର ଆଳାପ ସରିଲା ପରେ ଉଠିକରି ଯାଉଛନ୍।
ବିପିନ ସାର୍ଙ୍କୁ ଆମେ ଭେଟନୁ ଆଉ ଆମର ଲାଗି ଥଣ୍ଡା ଆନିଛ। ହାଇ କରୁନ୍ ସାର୍। ବହୁତ ଦିନ
ଆଜି ମଙ୍ଗଳବାର, ମା ସୁରେଶ୍ୱରୀ ଠାନେ ପୂଜା କରାହେଇଛି। ମ୍ୟାଡ଼ାମକୁ ବି ଇନଭାଇଟ୍ କରାହେଇଥିଲା, ମ୍ୟାଡ଼ାମ ବି ଆସିଛନ୍, ବହୁତ ଖୁସିର କଥା। ଆଜି ଆମର ଦଣ୍ଡ ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀକେ ଆସିଛନ୍। ସେ ଏକାଡେମୀରେ ଆମର ବି ଅନେକ ଅନେକ ପିଲାମାନେ ବି ବର୍ତ୍ତମାନ ଅଛନ୍।
ହଁ।
ଏଇଟା ପହଲା ମ୍ୟାଡ଼ାମ୍ ଆସିଲେ ବୋଲି ଏଇଟା ଥଣ୍ଡା ଟିକେ ପିଲାମାନଙ୍କ ଲାଗି ଥଣ୍ଡା ଟିକେ ଦେଖ ଜଷ୍ଟ ଆଣିଛେ।
ହଁ।
ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନେ ପୁଣି ଦେଖିବେ।
ପୁଣି ଦେଖେ ଯେ ଫାର୍ଷ୍ଟ ଟାଇମ୍ ବି ଶାଢ଼ୀ ପିନ୍ଧିଛେ, କେନ୍ତା ଲାଗଲା?
ବହୁତ ସୁନ୍ଦର ଲାଗୁଛି। ଆଜି ନୂଆ ଚେହେରା ଭଳିଆ ଲାଗୁଛି। ଆଉ ସେ SVL Panda madam ଭଳିଆ ନାଇଁ ଦିଶବା, ଆର୍ ଗୋଟେ କାଣା ଭଳିଆ ଗୋଟେ ହୁଏତ ଗୋଟେ ହିନ୍ଦୀ ଫିଲ୍ମ ପର୍ଦାର ଗୋଟେ ହିରୋଇନଟେ ଭଳିଆ ଦିଶୁଛନ୍। ମାନେ
ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଛେ। ଫାର୍ଷ୍ଟ ଟାଇମ୍ ଇନକେ ଶାଢ଼ୀ ପିନ୍ଧି କରି ଆଇଛେ।
ହଁ, ଫାଷ୍ଟ ଆପଣଙ୍କ ଶାଢ଼ୀ ପିନ୍ଧା ଆଜି ଶାଢ଼ୀ ପିନ୍ଧା ପହଲା ଦେଖିଛୁ ଆର୍
ହଁ, ଆଜି ଦେଖିବି ମୁଇଁ ଶାଢ଼ୀ ପିନ୍ଧବା।
ଦେବୀ
ଭଲ ଲାଗୁଛି।
ଆମର ସୁରେଶ୍ୱରୀ, ହଁ, ମା ସୁରେଶ୍ୱରୀ ଦେବୀ।
ଦେବୀଙ୍କର ପାଖକେ ଆଇଛୁଁ, ଶାଢ଼ୀଟେ ପିନ୍ଧିକରି ଯାଉ।
ହଁ, ଆପଣଙ୍କ ତ ବ୍ରେନ୍ କେତେ ନା କେତେ
ଦେବୀ ସ୍ୱରୂପ।
ସାକ୍ଷାତ।
ହେତେ ପାଖରେ ଇଆକେ ଟିକେ ଲୋ।
SB। ନାଇଁ, ଘିଚମି କି
ହୁଁ।
ଯିମା।
ମିଡ଼ିଆର ଲାଗି ଆଜି ଖାସ୍ କାର୍ଯ୍ୟକ୍ରମଟେ କରୁଛୁଁ ଆମର ଅଖିଳ ଜାଲ ଭାଇଙ୍କର ସାଙ୍ଗେ। ଆଉ ସମସ୍ତେ ଦେଖିବେ, ପସନ୍ଦ ଆସିବା ବେଲେ କହିବେ। ଖାଲି ଗୀତ ଦୁଇଟା ଗାଏମା ଆର୍ ଭାଇ କିଛି କହିବେ ବେଲେ ବି ତାକର ଖୁସିରେ। ଆଜି ଉପଲକ୍ଷେ ସାର୍ ଆଜି ଆମର ଦଣ୍ଡରତ୍ନ ବିପିନ ଜାଲ ସାର୍ ଆମକୁ ଡାକିଛନ୍ ତାକର ପୂଜାର ଲାଗି। ଆଜି ମଙ୍ଗଳବାର, ଚୈତ ମାସର ମଙ୍ଗଳବାର, ଏତେ ବଡ଼ ଶୁଭ ଦିନ ଗୁଟେରେ ଆମେ ଭେଟ ପଡ଼ି।
ପୂଜା ଥିଲା ଆଜି ଚୈତ୍ର ମାସରେ। ତ ସେ ପୂଜା ଉପଲକ୍ଷେ ଆପଣମାନଙ୍କୁ ବି ଡାକିଛନ୍ ଆର୍ ଆମକୁ ବି ଡାକିଛନ୍। ସେହି ମା ସୁରେଶ୍ୱରୀଙ୍କର ପୂଜାକେ ଯେହେତୁ ଆଜି ମାସ ଥିଲା, ସେଇ ମାଙ୍କର ନାଁରେ ଭଜନଟେ ଗାଏମା।
ହଁ, ବିଲକୁଲ।
ତ ଯଦି ଭଲ ଲାଗିଲେ ଦର୍ଶକ ବନ୍ଧୁମାନେ କମେଣ୍ଟ କରିବେ, ସେୟାର କରିବେ ଆଉ SVL କେ ସବସ୍କ୍ରାଇବ୍ କରିବେ, ଟିକେ ବି ଆଜ୍ଞା ନାଇଁ ଭୁଲବେ। ତ ଗାଏମା। ସ୍ୱରୀ ମାରୁଛେ ଲକ୍ଷେ ମୁଡ଼ିଆ, ସେ ମାର ପଦ ପାଇ ମତେ ନାଇଁ କରନ ତ୍ରିପୁରା ଛଉଡ଼ା ଗୋ, ମାରୁଛେ ମା ଲକ୍ଷେ ମୁଡ଼ିଆ। ମତେ ଜନମ ଦେଇ ଛାଡ଼ି ପଲେଇ ଗଲୁ କାଁ, ରହିଛୁ ମା କେତେ ଦୁରିଆ। ଏ ମତେ ଜନମ ଦେଇ ଛାଡ଼ି ପଲେଇ ଗଲୁ କାଁ, ରହିଛୁ ମା କେତେ ଦୁରିଆ।
ଭଗବାନକେ ଦେବାକେ ନି ଚାହୁଁତେ, କିନ୍ତୁ ରାଧା ମୁଇଁ ପଛେ ପାପ ଭୋଗ କରମି, ବାକି କୃଷ୍ଣ ଭଲସେ ଥନ୍ ବୋଲିକରି ସେ ତାଙ୍କର ପାଦର ଧୂଲି ଦେଇଥିସନ୍।
ବେଶ ବେଶ ମ୍ୟାଡ଼ାମ, ଭଲସେ ଥାଉନ୍ ବୋଇଲେ।
ଏଇଟା ଗୋଟେ ଉପାୟ।
ଏଣୁକରି ସେହି ଜାଗାରେ ବି ଠିକ ହେନ୍ତା ଯେ ମୁଇଁ ପଛେ ତାମାନେ ଦୋଷୀ ଆସି ମୋର ମାଇକେ କେନ୍ତା କରି ଗୋପପୁରରେ ସତୀ ବୋଲବେ, ସେଟା କୃଷ୍ଣ ମାୟା କରିଥିଲେ।
ହଁ। ହଁ। ହଁ, ବିଲକୁଲ।
ଠିକ ଅଛି।
ଏଇଟା ଗୋଟେ ଛୋଟ ପ୍ରୋଗ୍ରାମଟେ, ଆମେ ଜଷ୍ଟ ଭେଟ କୃଷ୍ଣଙ୍କର ବେଶର ବର୍ଣ୍ଣନା ଟିକେ କରିପାରିବେ।
ହୁଁ।
ଠିକ ଅଛି। ଯେତେବେଲେ ସଜେଇ ହେଇଥିସନ୍ ନା, ମୟୂରପଙ୍ଖ ଲଗେଇଥିସନ୍, ମୁକୁଟ ଲଗେଇଥିସନ୍, ବହୁତ ସୁନ୍ଦର ଦେଖାଯାଏସନ୍।
ହଁ ମ୍ୟାଡ଼ାମ,
ତ ସେଥିର କିଛି ବର୍ଣ୍ଣନା ଅଛି କେଁ? ତାଙ୍କର ବସ୍ତ୍ର, ତାଙ୍କର ସେଟା ସେ ତ ହଁ।
ମୁକୁଟ, ମୁଦି ଏସବୁ ଜିନିଷ ତ ହଁ ମ୍ୟାଡ଼ାମ ଅଛି।
ସେ ତ
ଟିକେ ଟିକେ ମନେ ହଉଛି।
ମ୍ୟାଡ଼ାମ କାଁ ବୋଲି ପ୍ରଶ୍ନ କରିଥିଲେ କି?
କେନ୍ତା କରସୁ, ଖାଲି ମୋର SVL କେ ନି ପଚରୋ ବୋଲି କରିକିନି ବେଲେ ସେଥିର୍ଲାଗି ମୁଇଁ ଏଥର SVL ର ବି ପଚରଉଛେଁ। କାଇଁ ଜିନ୍ଦା ଖାଇମି କହୁନ୍।
ସମୟରେ ରାଧାକୃଷ୍ଣ ତାଙ୍କର ଯୁଗଳ ମିଳନ ସେଟା କେନ୍ତା, କେନ୍ ଶାସ୍ତ୍ର କାଣା? ରାଧାକୃଷ୍ଣ ଶରୀରରେ ଥାଇ, ସେହି ରାଧାକୃଷ୍ଣ ଶରୀରରେ ଥାଇ ଗୋ, ଚାନ୍ଦ ମୁହିଁ ଗୋ, ଚାନ୍ଦ ମୁହିଁ ଗୋ ରାଧା ମାଇ, ଆଗୋ ପିଣ୍ଡୁ ଯିବ ଗଲେ ଧନ।
ମାନେ ଆମେ କାହାକେ ଭେଟନୁ ଦେଖୁନ୍। ଆଜିକା ଆମର୍ ଇନେ ମଙ୍ଗଳବାର ପୂଜାରେ ସାର୍ଙ୍କର, ବିପିନ ସାର୍ଙ୍କର ଅନୁଷ୍ଠାନରେ ସ୍ପେଶାଲ ଗେଷ୍ଟ।
ସମସ୍ତଙ୍କୁ ନମସ୍କାର। ଆଉ ଦିଦି ସାଙ୍ଗେ ଆଜି ଭେଟ ପଡ଼ିଛୁ, ବହୁତ ବଢ଼ିଆ ଖୁସି ଲାଗୁଛେ।
ବର୍ଷେ ପରେ ବୋଲ।
ଆଉ ଦିଦିଙ୍କର ଚ୍ୟାନେଲ୍ କେ ଯେନ୍ଟା ବି ହଉ, ତାଙ୍କର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ବହୁତ ବଢ଼ିଆ ଖୁସି ଲାଗୁଛେ। ଆଉ ପ୍ରୋଗ୍ରାମ ଚାଲିଛେ କଣ୍ଟିନ୍ୟୁ ଦିଦି, ସେଥିଲାଗି ଭେଟ ପଡ଼ି ନାଇଁ ପାରବାର୍।
ଆଉ ଭାଇ ତ ଏବେ ଭେଟ ବି ନି ପଡ଼ବାର୍ ନା।
ଆଉ ଆଜି ଏନ୍ତା ବଡ଼ ଗୋଟେ ସୌଭାଗ୍ୟର ଦିନ, ବହୁତ ଖୁସିର ଦିନ। ତ ମୋର୍ ସାଙ୍ଗେ ଆଜି ଭେଟ ପଡ଼ିକିରି ବହୁତ ବଢ଼ିଆ ଖୁସି ଲାଗୁଛେ। ଏତ୍କି ନ କହିମି ଆଉ କାଣା। ଟାଟା। ଦିଦିଙ୍କର ଚ୍ୟାନେଲ୍କେ ବହୁତ ବଢ଼ିଆ ସବସ୍କ୍ରାଇବ୍, ଲାଇକ୍, ସେୟାର କରୁନ୍, କମେଣ୍ଟ କରବାଟା ନାଇଁ ଭୁଲବେ।
ତ ଫ୍ରେଣ୍ଡ ମାନେ ଦେଖିଲେ ସୁଟିଂ ସେନ, ଆଉ ବହୁତ ବଢ଼ିଆ ଲାଗଲା। ତମକୁ କେନ୍ତା ଲାଗଲା ଶକ୍ତି?
ମତେ ବି ବହୁତ ବଢ଼ିଆ ଲାଗଲା।
ଆଜ୍ଞା ମାନଙ୍କର କଥାବାର୍ତ୍ତା କେନ୍ତା ଲାଗଲା?
ସବୁ ଆଜ୍ଞା ମାନଙ୍କର କଥା ବଢ଼ିଆ ଥିଲା, ପ୍ଲସ୍ ଭିଉ ବି ଭଲ୍ ଥିଲା ତାକର।
ହଁ।
ତାକର ଗାନା ସଙ୍ଗ ମାନେ ବି ବଢ଼ିଆ ଥିଲା।
ଆପଣ ଯେନ୍ ଇଣ୍ଟରଭ୍ୟୁ ନେଲେ, ସେଟା ବି ବହୁତ ବଢ଼ିଆ ଥିଲା।
ଆଉ ଆମର ନୂଆ କ୍ୟାମେରାମ୍ୟାନ୍ ଶକ୍ତି। ତ ବହୁତ ଥର ଏନ୍ତା ଶକ୍ତିକେ ଆମର ନୂଆ ବ୍ଲଗ୍ ମାନକେ ଦେଖିବେ ସବୁ। ଆରୁ ଆଜି ତ ଲକ୍ଷ୍ମଣ ନେଇନ, ନା ତ ସେଥିଲାଗି ଆହୁରି ଟାଇମ୍ ପାସ୍ ହେଇଥିତା। ଆଉ ଆଜିର ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଆଉ STV କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ବେଲ୍ ଆଇକନ୍ ଦବାବେ, ପ୍ଲିଜ୍ କମେଣ୍ଟ କରୁନ୍।